ଆସନ୍ତୁ ସାଙ୍ଗମାନେ ଦେଖିବା ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଦେଖନ୍ତୁ, ଆପଣ ମେନ୍ ୱେବସାଇଟ୍କୁ ପଳାଇବେ। ଗଲା ପରେ ନା notice regarding the revised schedule ଲେଖା ହେଇଛି। ଦେଖ, 26 ଏପ୍ରିଲରେ ଆସିଲା, ଠିକ୍ ଅଛି। ନା ନୋଟିସ୍ ରିଗାର୍ଡ଼ିଂ ଦ ହେଲା revise schedule of Amin under H&UD department examination। ନା ଆଡ଼ଭାଇସ୍ ନମ୍ବର ଅଛି ପିଲେ। OSSSC ଯେଉଁ ଅମିନ ହେବାକୁ ଯାଉଥିଲା ନା ତା'ର ଏକ୍ଜାମ୍ ଡେଟ୍ ପଳେଇ ଆସିଲା ପିଲେ। ଏବେ କ୍ଲିକ୍ କଲେ ଆମେ PDFକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ତା'ର ନୋଟିସ୍ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଳେଇ ଆସିଲା ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପିଲେ। ନା କେବେ ନୋଟିସ୍ ଜାରି ହେଲା ଦେଖ, 26/4/2023, ଠିକ୍ ଅଛି। ନା 26/4/2023। ନୋଟିସ୍ରେ କ'ଣ ମେନସନ୍ ହେଇଛି ପିଲେ? ସବଜେକ୍ଟ ଦେଖ ନା revised schedule of recurrent examination, earlier schedule and published in the commission website 31/3/2023। ତାପରେ ଦେଖ ପିଲେ, the following recurrent examination is hereby reschedule ହେଲା, ଠିକ୍ ଅଛି। Reschedule maintained below. The candidate are advised to regular touch with the website OSSSC। ରେଗୁଲାରକୁ ସିଏ ଚେକ୍ କରିବା ପାଇଁ କହିଛି, ଠିକ୍ ଅଛି। ଦେଖ, ଆର ଏକ୍ଜାମ୍ ହେଉଛି name of the post Amin under H&UD department। Advice number ଅଛି ପିଲେ। ପ୍ରିଲିମିନାରୀ ଏକ୍ଜାମିନେସନ୍ OMR mode ହେବ। ଆର ଡେଟ୍ ଅଫ୍ ଏକ୍ଜାମ୍ ପିଲେ ନା 25/6/2023ରେ ହେବ, ଠିକ୍ ଅଛି। ନା କେତେ ନା 25/6। ଆପଣ ସମସ୍ତେ ହେତୁ ରଖିଦିଅନ୍ତୁ, ଠିକ୍ ଅଛି। ଅମିନର ଏକ୍ଜାମ୍ 25/6ରେ ହେବାକୁ ଯାଉଛି। ତ ଫର୍ଦର ନା ଆମ ଚ୍ୟାନେଲକୁ ପ୍ରଥମ ଆସିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଠିକ୍ ଅଛି।